ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗରମା ଗରମ ଖାସ୍ତା କସ୍ତୁରୀ ମେଥୀର ପରାଠା। ତ ଚାଲନ୍ତୁ ଡେରି ନକରି ଆଜିର ରେସିପିଟିକୁ ଦେଖିନେବା। ତ ଖାସ୍ତା ମେଥି ପରଟା ବନେଇବା ପାଇଁ ଏଠି ମୁଁ 1 କେଜି ମଇଦା ନେଇ ନେଇଛି। ମଇଦା ବଦଳରେ ଆପଣ ଏଠି ଅଟାରେ ବି ବନେଇ ପାରିବେ। ତାପରେ ଏଠି ମୁଁ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବି। ରିଫାଇନ୍ ତେଲ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ 1 ଚାମଚ ଦେଇଦେବି। ତ ଏସବୁ ଜିନିଷକୁ ମିଶାଇ ସାରିଲା ପରେ ଆମେ ଏଥିରେ 1 ବଡ଼ ଚାମଚ ଚିନି ଦେଇଦେବି। ଚିନି ଦେବା ଦ୍ୱାରା ଆମର ଏଇ ଯେଉଁ ପରଠାଟି ବନିବ ପୁରା ଏକଦମ ଖାସ୍ତା ବନିଯିବ। ତ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଗୋଟେ ଭଲ ମୟନ ତିଆରି କରିନେବା। ତାପରେ ଏଠି ମୁଁ ଉଷୁମ ଗରମ ପାଣିରେ ଏଇ ଅଟାର ଡୋଟିକୁ ଚକୁଟି ନେବି। ଅଟାର do ତ ଆମର ଚକୁଟିବା ହେଇସାରିଲାଣି। ଏକୁ ଆମେ କଭର୍ କରିକି ଅଧଘଣ୍ଟେ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ତ ଆମର ଅଟା do rest କରିବାର ଅଧଘଣ୍ଟେ ପାଖାପାଖି ହେଇସାରିଲାଣି। ଏବେ ଆମେ ଗୋଟେ ତାୱାରେ କିଛି କସ୍ତୁରୀ ମେଥିକୁ ଭାଜି ନେବା। ଏକୁ ହାଲକା କିଣି ଟିକେ ଭାଜି ନେବେ, ଟିକେ କଡ଼କ ହେବା ପର୍ଯ୍ୟନ୍ତ, ଏକୁ ବେଶୀ ସମୟ ଭାଜିବାନି। ତାପରେ ଗୋଟେ ଜାଗାକୁ କାଢ଼ିକି ଏମିତି ହାତରେ ଏକୁ ହାଲକା ଭାବରେ ଟିକେ ଦଳି ନେବା। ତ ଏଠି ଆମକୁ ବେଶୀ ଏକୁ ଗୁଣ୍ଡ କରିବାର ନାହିଁ, ହାଲକା ହାତରେ ଟିକେ ମିଶାଇ ସାରିଲା ପରେ ଆମେ ଗୋଟେ ଜାଗାରେ ରଖିନେବା। ତାପରେ ଆମେ ଅଟାର ଗୁଳା ଯେମିତି ପ୍ରସ୍ତୁତ କରନ୍ତି ସେଇଭଳି ଭାବରେ ଗୁଳା ପ୍ରସ୍ତୁତ କରିନେବା। ତାପରେ ଆମେ ଯେଉଁଭଳି ଭାବରେ ରୁଟି ବେଲନ୍ତି ସେଇଭଳି ଭାବରେ ରୁଟି ବେଲି ନେବା। ରୁଟି ବେଲିବା ତ ଆମର ହେଇସାରିଲାଣି। ୟା ଉପରେ ଆମେ ଯେଉଁ କସ୍ତୁରୀ ମେଥିର ଗୁଣ୍ଡ ବନେଇଥିଲେ ସେ ଗୁଣ୍ଡକୁ ୟା ଉପରେ ଦେଇଦେବା। ଦେଇସାରିଲା ପରେ ଅଳ୍ପ ଟିକେ ୟା ଉପରେ ତେଲ ଲଗେଇକି ଯେମିତି ଆମେ ଛୋଟବେଳେ ଜାହାଜ ବନାନ୍ତି ଉଡ଼ାଜାହାଜ, ସେଇଭଳି ଭାବରେ ଏପଟ ସେପଟ କରିକି ଏ ଅଟାର ଡୋକୁ ଆମେ ଏପଟ ସେପଟ କରିକି ପ୍ରସ୍ତୁତ କରିନେବା। ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି ସେଇଭଳି ଭାବରେ ପ୍ରସ୍ତୁତ କରିନେବେ। ତାପରେ ଆମେ ହାଲକା ହାତରେ ଏକୁ ଟିକେ ଟାଣିବା ନେଇକି ଚେଷ୍ଟା କରିବା। ତ ଏଇ ଡୋଟି ଆମର ଲମ୍ବା ଲମ୍ବା ହେଇ ଆସିଲେ ଆମେ ହାତ ସାହାଯ୍ୟରେ ଏକୁ ଗୁଡ଼େଇବା। ଗୁଡ଼େଇକି ଗୋଟେ ଜାଗାରେ ସିଲ୍ କରିଦେବା। ତାହାଦ୍ୱାରା ଆମର ଏଇ ଯେଉଁ ଲଚ୍ଛା ପରାଠାଟି ଆମେ ବନେଇବା ପୁରା ଏକଦମ ଲଚ୍ଛା ଲଚ୍ଛା ହେଇକି ବାହାରିବ, ଖାଇବା ନେଇକି ବି ବହୁତ ବଢ଼ିଆ ଲାଗିବ। ତ ଅଟା ଟିକେ ଆମେ ହାତରେ ଛିଞ୍ଚାଡ଼ି ଦେଇକି ଏଇ ଅଟାର ଡୋକୁ ଆମେ ପୁଣି ହାଲକା ହାତରେ ବେଲି ନେବା। ଏକୁ ବେଶୀ ଦାବି ଦାବିକି ବେଲିବେନି, କାରଣ ଆମେ ଯେଉଁ ଲଚ୍ଛା ବନେଇଛନ୍ତି ଆଉ ସେ ଲଚ୍ଛାଟା ଦେଖାଯିବନି, କିନ୍ତୁ ଖାଇବା ନେଇକି ତ ବହୁତ ଭଲ ଲାଗିବ। କିନ୍ତୁ ଏଇଟା ଦେଖିବା ପାଇଁ ସୁନ୍ଦର ଦେଖା ହେବା ପାଇଁ ମୁଁ ଆପଣମାନଙ୍କୁ ଏଠି ଦେଖେଇଲି। ତ ଏଇଭଳି ଭାବରେ ହାଲକା ହାତରେ ଏକୁ ବେଲି ନେବେ। ବେଲିବା ତ ଆମର ହେଇସାରିଲାଣି। ଏବେ ଗୋଟେ ତାୱାକୁ ଗରମ କରି ନେବା। ତାୱାକୁ ଗରମ କରିକି ଏଠି 1 ବଡ଼ ଚାମଚ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ପକେଇକି ଏକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଗରମ ହେଇଗଲେ ଏବେ ଏଥିରେ ଆମେ ଯେଉଁ ରୁଟି ବେଲିକି ରଖିଥିଲେ ସେଇ ରୁଟିଟିକୁ ଦେଇକି ଦୁଇ ପଟ ଯାକ ହାଲକା ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏକୁ ଦୁଇ ପଟ ଯାକ ସେକି ନେବା। ୟାର ସାଇଡ଼୍ ଗୁଡ଼ାକୁ ଆପଣ ଖଡ଼ିକାରେ ଏମିତି ଟିକେ ଟିକେ ପ୍ରେସ୍ କରୁଥିବେ, ନଚେତ୍ ଆମର ସାଇଡ଼୍ ଗୁଡ଼ା କଞ୍ଚା ରହିଯିବ, ଆଉ ଯେଉଁଗୁଡ଼ାକି ଆମେ ଖାଇଲେ ଆମ ଦେହ ପ୍ରତି ଭଲ ନୁହେଁ, କାରଣ କଞ୍ଚା ରୁଟି ଖାଇଲେ ଆମ ପେଟ ବଥା କରିଥାଏ। ତ ସେଥିପାଇଁ ସାଇଡ଼୍ ଗୁଡ଼ାକୁ ଆପଣ ଭଲ ଭାବରେ ସେକି ନେବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ସାଇଡ଼୍ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ଆର ପଟଟିକୁ ବି ସେମିତି ଗୋଲ୍ଡେନ୍ କଲର୍ କରିକି ସେକି ନେବେ। ଆମର ତ ଗୋଟେ ପ୍ରକାରର ମେଥି ପରଟା ପ୍ରସ୍ତୁତ ହେଇସାରିଲାଣି। ଏବେ ମୁଁ ଆଉ ଗୋଟେ ପ୍ରକାରର ଆପଣମାନଙ୍କୁ କରିକି ଦେଖାଉଛି। ଯେମିତି ଆମେ ନର୍ମାଲ ରୁଟି ବେଲନ୍ତି ସେଇଭଳି ଭାବରେ ବେଲି ସାରିଲା ପରେ ଏଠି ମୁଁ କିଛି ଭଜା ଜିରାକୁ ଏଠି ଦେଇଦେବି। ଜିରା ଦେଇସାରିଲା ପରେ ଏଠି 1 ଚାମଚ କରି ରିଫାଇନ୍ ତେଲ ଦେଇକି ଏକୁ ଯେମିତି ଆମେ ପରଟା ଭାଙ୍ଗନ୍ତି ସେଇଭଳି ଭାବରେ ଭାଙ୍ଗି ନେବା।
ପରଟା ପରେ ଭାଙ୍ଗି ସାରିଲା ପରେ ୟାର ତିନି କୋଣରୁ ଆମେ ଆଣିକି ଗୋଟେ ଜାଗାରେ ଜଏଣ୍ଟ କରିକି ଅଳ୍ପ ଟିକେ ଅଟା ଛିଞ୍ଚଡ଼ିକି ଆମେ ୟାର ବେଲି ନେବା। ଯେମିତି ଆମେ ପୂର୍ବରୁ ବେଲିଥିଲେ ସେଇଭଳି ଭାବରେ ଏକୁ ହାଲକା ହାଲକା ହାତରେ ଏକୁ ବେଲି ନେବେ। ବେଲିବା ତ ଆମର ହେଇସାରିଲାଣି। ଏବେ ଏକୁ ଆମେ ତାୱାରେ ଦେଇଦେବା। ତାୱାରେ ଗୋଟେ ଚାମଚ ତେଲ ଦେଇ ଦେଇକି ଏକୁ ଦୁଇ ପଟ ଯାକ ଲାଲ ଲାଲ କରିକି ସେକି ନେବା। ଆପଣମାନେ ବିଶ୍ୱାସ କରିବେନି, ଏ ପରଟାଟି ଖାଇବା ନାଗି ଏତେ ବଢ଼ିଆ ଲାଗିଥାଏ। ଆପଣ ଯେକୌଣସି ସବଜି ସହିତ ଏକୁ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଘରେ ଥରେ ଏଇ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ପସନ୍ଦ ଆସିବ। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିସାରିଲା ପରେ ଅଲ୍ ବଟନ୍ରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବେ ପ୍ରଥମେ ଆପଣ ଦେଖିପାରିବେ। ଆମର ତ ଗରମା ଗରମ ଖାସ୍ତା ମେଥି ପରଠା ରେଡ଼ି ହେଇସାରିଲାଣି। ଏବେ ଏକୁ ଯେକୌଣସି ସବଜି, ଘୁଗୁନି କିମ୍ବା ଚଣା ତରକାରୀ, ଯେକୌଣସି ସବଜି ସହିତ ଏ ପରଟାକୁ ଖାଆନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।